ଏବେ ନିଜ ନିଜ ଭିତରେ ମରାମରି ହେବେ ପାକିସ୍ତାନୀ ଲୋକେ। ଇମ୍ରାନ ଖାନଙ୍କୁ ହେଲା ୩ବର୍ଷ ଜେଲ, ଲକ୍ଷେ ଟଙ୍କାର ଜରିମାନା। ଆଉ ଲଢ଼ି ପାରିବେନି ନିର୍ବାଚନ, ବର୍ବାଦ ହୋଇଗଲା କ୍ୟାରିୟର। ଦେଶରେ ନିଆଁ ଜଳିବ ବୋଲି ଧମକ ଦେଲେଣି ଇମ୍ରାନଙ୍କ ସମର୍ଥକ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, ତତେ ଯେ ମାରୁଛି ତୁ ତାକୁ ମାରନା, ମାରୁଥିବ ତାକୁ ଆନ, ଦେଖୁଥିବୁ ତୁହି ଦୁଇ ନୟନରେ, ଶୁଣୁଥିବ ତୋର କାନ। ଠିକ୍ ସେମିତି ସବୁବେଳେ ଭାରତର ଅମଙ୍ଗଳ ଚିନ୍ତା କରୁଥିବା ପାକିସ୍ତାନ ଏବେ ନିଜ ଜାଲରେ ନିଜେ ପଡ଼ିଛି। ଭାରତରେ ଆତଙ୍କ ସୃଷ୍ଟି କରି ଦେଶକୁ ନଷ୍ଟ କରିବାକୁ ଚାଲ ଖେଳୁଥିବା ପାକିସ୍ତାନ ଏବେ ନିଜେ ସେହି ଚାଲର ଶିକାର ହୋଇଛି। ଏବେ ନିଜ ଭିତରେ ମରାମରି ହେବେ ପାକିସ୍ତାନୀ ଲୋକେ। ଇମ୍ରାନ ଖାନଙ୍କ ସମର୍ଥକମାନେ ଏବେ ନିଜ ଦେଶ ପାକିସ୍ତାନରେ ଆତଙ୍କ ସୃଷ୍ଟି କରିବା ପାଇଁ ଧମକ ଦେଇଛନ୍ତି ଆଉ ସୁଯୋଗ ଖୋଜୁଛନ୍ତି। ବହୁ ଚର୍ଚ୍ଚିତ ତୋଷଖାନା ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପୂର୍ବତନ କ୍ରିକେଟର ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଆଉ ଯାହାକୁ ନେଇ ରାୟ ଶୁଣାଇଛନ୍ତି କୋର୍ଟ। ଏହି ମାମଲାର ଶୁଣାଣି କରି ଇମ୍ରାନ ଖାନଙ୍କୁ ୩ବର୍ଷ ଜେଲ ଦଣ୍ଡାଦେଶ ଦିଆଯାଇଛି। ତା ସହ 1 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଧାର୍ଯ୍ୟ କରାଯାଇଛି। ଏହା ସହ ତାଙ୍କୁ ଶନିବାର ଅପରାହ୍ନରେ ଲାହୋର ସ୍ଥିତ ନିଜ ବାସଭବନ ଜମାନ ପାର୍କରୁ ଗିରଫ କରାଯାଇଛି। ଖାଲି ସେତିକି ନୁହେଁ, ଏହା ସହ 5 ବର୍ଷ ଯାଏଁ ଆଉ ନିର୍ବାଚନ ଲଢ଼ି ପାରିବେନି ପାକିସ୍ତାନ ତେହରିକ ଇନସାଫ ପାର୍ଟିର ମୁଖ୍ୟ ଇମ୍ରାନ ଖାନ। ଏନେଇ ଇମ୍ରାନଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛି ଇସଲାମାବାଦ ପୋଲିସ। ତେବେ ବିଦେଶୀ ଅତିଥିଙ୍କଠାରୁ ପାଇଥିବା ଉପହାରଗୁଡ଼ିକ ବିକ୍ରି କରିଥିବା ଅଭିଯୋଗକୁ ନେଇ ଅଡ଼ୁଆରେ ପଡ଼ିଛନ୍ତି କ୍ରିକେଟର ତଥା ରାଜନେତା ଇମ୍ରାନ। 2018ରେ ରାଷ୍ଟ୍ର ମୁଖ୍ୟ ଭାବେ ଇମ୍ରାନଙ୍କୁ ବହୁ ରାଷ୍ଟ୍ର ଓ ବୈଦେଶିକ ପଦାଧିକାରୀମାନେ ଅନେକ ଦାମୀ ଉପହାର ଦେଇଥିଲେ। 2018ରେ ଇମ୍ରାନଙ୍କୁ ପ୍ରାୟ 154 ନିୟୁତ ଟଙ୍କାର ରତ୍ନ ଖଚିତ ଘଣ୍ଟା ଉପହାର ମିଳିଥିଲା। ତେବେ ସେଥିରୁ ତିନୋଟି ଦାମୀ ଘଣ୍ଟାକୁ 36 ନିୟୁତ ଟଙ୍କାରେ ବିକ୍ରି କରିଦେଇଥିଲେ ଇମ୍ରାନ ଖାନ। ଏହା ସହ ଉପହାର ସମ୍ପର୍କରେ ଦେଇଥିଲେ ମିଥ୍ୟା ତଥ୍ୟ। ସେ ପାଇଥିବା ଉପହାର ମଧ୍ୟରେ ରହିଛି ଗ୍ରାଫ୍ଟ ରିଷ୍ଟୱାଚ୍, ଦୁଇଟି କଫଲିଙ୍କ୍, ଗୋଟିଏ ଦାମୀ ପେନ୍ ଆଉ ଚାରୋଟି ରୋଲେକ୍ସ ଘଡ଼ି। ତେବେ ନିୟମ ଅନୁସାରେ ପ୍ରଧାନମନ୍ତ୍ରୀଙ୍କୁ ଯେ ଉପହାର ମିଳେ, ତାହାକୁ ସରକାରୀ ମାଲିକାଧୀନ ତୋଷଖାନାରେ ରଖାଯିବା କଥା, କିନ୍ତୁ ଇମ୍ରାନ ଖାନ ତାହାକୁ ବ୍ୟକ୍ତିଗତ ଭାବରେ ରଖି ବିକ୍ରି କରିଦେଇଥିଲେ। ତେବେ ଇମ୍ରାନ ଖାନଙ୍କୁ ହେଉଥିବା ଦଣ୍ଡ ବିଧାନ ପରେ ପାକିସ୍ତାନରେ ଆଗକୁ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି, କାରଣ ପାକିସ୍ତାନରେ ଅରାଜକତା ସୃଷ୍ଟି କରିବା ପାଇଁ ଇମ୍ରାନ ଖାନଙ୍କ ସମର୍ଥକମାନେ ଧମକ ଦେବା ଆରମ୍ଭ କରିଛନ୍ତି, ଯାହାକୁ ନେଇ କେବଳ ପାକିସ୍ତାନ ନୁହେଁ, ଭାରତ ସମେତ ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।